ମ୍ୟାଡାମ, କଣ ଘଟଣା ଘଟିଲା ଯେତେବେଳେ ଆପଣ ତାଙ୍କୁ ଭଲ ପାଇଲେ, ଜାଣିଥିଲେ ସେ ଅନ୍ୟ ଧର୍ମର, ତଥାପି ଆପଣଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଆପଣ ତାଙ୍କୁ ଭଲ ପାଇଲେ ଏବଂ ପରିବାର ଲୋକଙ୍କୁ ମନେଇଲେ ବି ତାଙ୍କ ସହିତ ବାହାଘର କରିବା ପାଇଁ, ଯେମିତି ଆପଣଙ୍କ ବାପା ଷ୍ଟେଟମେଣ୍ଟ ଦଉଛନ୍ତି କି ସବୁ ଜାଣିବା ପରେ ବି ସେ ଆପଣଙ୍କ ହାତ ତାଙ୍କ ହାତରେ ଦେଲେ। ଏତେ ଲମ୍ବା ସମୟ ପରେ ଏମିତି କଣ ଘଟଣା ଘଟିଲା ମ୍ୟାଡାମ, ଆପଣ ଥାନାକୁ ଯିବାକୁ ପଡିଲା ମ୍ୟାଡାମ?
ଆମେ ସାର୍ ଦେଖନ୍ତୁ, କିଛି ଦିନ ତଳେ ସେ ମତେ ଘରୁ ବାହାର କରିଦେଲେ। ପ୍ଲସ୍ ମାନେ ଏତେ ଟର୍ଚର ହେଇ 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 ତାପରେ ମୁଁ ଭାବିଲି, ମୁଁ କହିଲି ଯୋଉଠି ମାନେ ଦେଖୁଛି ମୁଁ ଚାରିଆଡ ମାନେ ମହିଳାମାନେ ଆଗକୁ ବାହାରୁଛନ୍ତି, ଯୋଉଠି ବି ନିର୍ଯାତିତ ହଉଛନ୍ତି ସେମାନେ ଆଗକୁ ବାହାରୁଛନ୍ତି କି ଅନ୍ୟ କେହି ଘରର ବି ସେମିତି ସ୍ତ୍ରୀ ନିର୍ଯାତନା ନ ପାଉ।
ଆଜ୍ଞା ମ୍ୟାଡାମ।
ତେଣୁ ନିହାତି ଭାବରେ ମୁଁ ଭାବିଲି କି ମୁଁ କାହିଁକି ଏଠି ଏମିତି ନିର୍ଯାତିତ ହେବି, କାହିଁକି ମୁଁ ଏତେ ସହିବି, ଏତେ ସହିବି। ଆଉ ତାପରେ ମାନେ ଆମ ଘର ଲୋକ ଏତେ କମ୍ପ୍ରମାଇଜ କଲା ପରେ ବି ସେମାନେ ମାନେ କମ୍ପ୍ରମାଇଜ ପାଇଁ ହାତ ବଢେଇଲା ପରେ ବି ସେମାନେ ମାନେ ହାତକୁ ପୁରା ଛାଟିଦେଲା ଭଳିଆ ଆମକୁ ପୁରା ଗେଟ୍ ଆଉଟ୍ କରି ଘରୁ ବାହାର କରିଦେଲେ।
ମ୍ୟାଡାମ, କାହିଁକି ଆପଣଙ୍କୁ ବାହାର କଲେ? ଆପଣ ତ ଭଲ ପାଇକି ବାହା ହେଇଥିଲେ, ଆପଣଙ୍କ ପିଲାଟେ ବି ଅଛି।
ଭଲ ପାଇ ବାହା ହେଇଥିଲୁ, ଇଏ ଥିଲୁ, ସବୁ ଥିଲୁ। କଣ ହେଲା କେଜାଣି, କଣ ଇସ୍ୟୁ ଉଠିଲା କଣ ନାହିଁ, ସେଟା ମୁଁ ଆଉ ଡିଟେଲ ଆପଣଙ୍କୁ କାଲି ପ୍ରେସମିଟରେ କହିପାରିବି।
ଆଜ୍ଞା ମ୍ୟାଡାମ।
ଆଉ ପୁରା ଏମିତି ହେଇକିରି ଏମିତି ଘଟଣାଟା ହେଇକିରି ଏମିତି ମୁଁ ସେଥିପାଇଁ ଥାନାର ଦ୍ୱାରସ୍ଥ ହେଲି ଏତେ ସମୟ ପରେ।
କଣ ମ୍ୟାଡାମ ନିର୍ଯାତନା ଦଉଥିଲେ ସେ ଆପଣଙ୍କୁ?
ପିଟା ମରା କରୁଥିଲେ ମତେ ଆଣ୍ଡ ମାନସିକ ନିର୍ଯାତନା ଦଉଥିଲେ, ଇଏ ସେ ଏମିତି ସବୁ।
କେତେ ଦିନ ଧରି ଚାଲିଥିଲା ମ୍ୟାଡାମ ଏ ଯୋଉ ବାଡା ବାଡି, ମଦ ପିଇକି ଗାଳି ଗୁଲଜ?
ପ୍ରେଗନେନ୍ସି ପରଠାରୁ, ମାନେ ମୋ ଛୁଆ ଝିଅଟା ଜନ୍ମ ହେଲା ପରଠାରୁ, ତା ପରଠୁ ତ ଚାଲିଥିଲା।
ଝିଅ ଜନ୍ମ ନେଇ କଣ ଅସୁବିଧା ହେଲା ମ୍ୟାଡାମ?
ଝିଅଟା ଜନ୍ମ ହେଲା ବୋଲି ବୋଧେ।
କାହିଁକି, ସେ କଣ ଖୁସି ନଥିଲେ ହ୍ୟୁମାନ ସାଗର?
ସେ ଖୁସି ନଥିଲେ, ସିଏ ଖୁସି ନଥିଲେ କି ମୋ ଶାଶୁ ଖୁସି ନଥିଲେ ଝିଅଟିଏ ଜନ୍ମ
ଆପଣଙ୍କୁ କେମିତି ଫିଲ୍ ହେଲା? ସେମାନଙ୍କ ମୁହଁରୁ ଶୁଣିଛନ୍ତି ନା କେମିତି କଣ?
ହଁ, ସେମାନେ ବହୁତ କନ୍ଦା ବୋବା କରିକି ଗାଳି ଦେଲେ।
ଆପଣଙ୍କୁ ଗାଳି ଦେଲେ?
କରିକି ନାଇଁ, ଶାଶୁ ଫୋନ କରିକି ହ୍ୟୁମାନକୁ ଗାଳି ଦେଲେ। ଆଉ ମୁଁ ବି ଶୁଣିଛି ସେଟା, ମତେ ଆସିକି ହ୍ୟୁମାନ ନିଜେ କହିଲେ।
କଣ କହିଲେ ମ୍ୟାଡାମ?
ଶାଶୁ ଗାଳି ଦଉଛନ୍ତି ଏମିତି ମତେ ଇଏ ସିଏ ବୋଲି, କାହିଁ ପୁଅଟେ ଜନ୍ମ କରିପାରିଲୁନି, ଇଏ କରିପାରିଲୁନି ବୋଲି ବହୁତ କାନ୍ଦି ବୋବେଇ ସେ ପୁରା ବହୁତ ଅଶାନ୍ତି କଲେ ସେଠି। ମାନେ ଆମ ମାନେ ମୁଁ ଝିଅଟିଏ ହାତରେ ଧରିଥାଏ, ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ କି ମାନେ କଣ ଏମିତି ରିଆକ୍ସନ, କଣ ଏମିତି ଚାଲିଛି। ତାପରେ ମାନେ ଆସିଲେନି ବି ଟୋଟାଲି ହସ୍ପିଟାଲକୁ, ଏମିତି ସବୁ କଥା।
ଆପଣ ହସ୍ପିଟାଲରେ ଥିଲେ?
ଆଜ୍ଞା,
ଝିଅକୁ ନେଇକି। ମ୍ୟାଡାମ, ଏତେ ଯେତେବେଳେ ଘଟଣା ଘଟୁଥିଲା ଆପଣ ତାଙ୍କୁ ଥରେ ଗୋଟେ ଆନ୍ସର ଦେଲେନି? ଯେତେବେଳେ ଭାରତର ରାଷ୍ଟ୍ରପତି ଜଣେ ମହିଳା ହଉଛନ୍ତି, ହଁ, ତେବେ
ସିଏ ତ ଶିକ୍ଷିତ, MBBS କରିଛନ୍ତି ସେ ଗୋଟେ ବର୍ଷ। ସେ ଏତେ ଶିକ୍ଷିତ ହେଲା ପରେ ମଧ୍ୟ ତାଙ୍କ ମୋ ଶାଶୁ ଜଣେ ସ୍କୁଲର, ହାଇସ୍କୁଲର ଟିଚର ମୋର, ସିଏ ଗୋଟେ ଜଣେ MBBS ଜଣେ, ମାନେ ସେ ଗୋଟେ ଏଜୁକେଟେଡ ପର୍ସନ ହେଇକି ଯଦି ଆଜିକା ଡେଟରେ ଏଇ କଥା କହିବେ, ମୁଁ ତାଙ୍କୁ ଆଉ କାହାର କାହାର ଏକ୍ସାମ୍ପଲ ଦେବି?
ଆଜ୍ଞା ମ୍ୟାଡାମ।
ଆଜ୍ଞା।
ତେବେ ଆରି ଭିତରେ ଗୋଟେ ସିଧା କଥା ଯୋଉ ଅଭିଯୋଗ ଆସୁଛି କି ଆପଣଙ୍କ ଧର୍ମାନ୍ତରୀକରଣ କରିବାକୁ ଚାହୁଁଥିଲେ, ଆପଣ ଧର୍ମ ବଦଳାଇବାକୁ ଚାହୁଁଥିଲେ, ଏ କଥା କେତେ ଦୂର ସତ ମ୍ୟାଡାମ?
ଆଜ୍ଞା, ଆପଣ ମୋର ସବୁ ଭିଡିଓ ହେରିକା ଦେଖିପାରିବେ ଯୋଉଟା ମୁଁ ସୋସିଆଲ ମିଡିଆରେ ଛାଡିଛି କି ଯାହା ବି ଯୋଉଠି ବି ମୋ ଭିଡିଓ, ମୋ ଗୀତ ଭିଡିଓ ଅଛି, ଯାହା ବି ଆପଣ ଦେଖିବାକୁ ପାଇବେ।
ଆଜ୍ଞା ମ୍ୟାଡାମ।
ଆମେ ଓଡିଆ ଘର ହିସାବରେ ଆମର ଟିକେ ଅଛି କି ଆମେ ସିନ୍ଦୁର ଟିକେ ଲଗେଇବୁ, ଟିକେ ଟିକିଲି ଟିକେ ପିନ୍ଧିବୁ, ଚୁଡି ମୁଠେ ପିନ୍ଧିବୁ, ଅଳତା ଟିକେ ଲଗେଇବୁ, ମେହେନ୍ଦି ଟିକେ ଲଗେଇବୁ, ଏଗୁଡା ସବୁ ଆମର ଟିକେ ଆମର ଖୁସି ଏଗୁଡାକ। ଏଗୁଡାକ ସେ ସବୁ ବାରଣ କରନ୍ତି। ତାପରେ ଭୋଗ ଖାଇବା ତାଙ୍କ ପାଇଁ ପାପ, ଅବଢା ଖାଇବା ତାଙ୍କ ପାଇଁ ପାପ, ମନ୍ଦିରକୁ ଦେଖିବା ବି ପାପ।
ଆଜ୍ଞା। ସେ ତ ଆଜି ଜଣେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇକି ଦେଖଉଥିଲେ, ମୋ ଠାକୁର ଘରେ ଜଗନ୍ନାଥଙ୍କୁ ରଖିଛି, ମୁଁ ଘରୁ ବାହାରି ଗଲାବେଳକୁ ସବୁଦିନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଏ।
ଆଜ୍ଞା, ଯଦି ଏତେ କଥା କରୁଥିଲେ ତାହେଲେ ମୁଁ କାହିଁକି ଆସିଥିଲି ଥାନାକୁ? ମୁଁ ପଚାରିବାକୁ ଚାହୁଁଛି ସେଇଟା। ଯଦି ଏତେ କଥା ସେମାନେ କରୁଥିଲେ, ମୁଁ ଥାନାକୁ କାହିଁ, ମତେ କଣ ମୁଁ ପାଗଳ ନା କଣ?
ଆଜ୍ଞା,
ସେଇଟା କଥା।
ତେବେ ଆପଣଙ୍କୁ ଯୋଉ ବାଡାବାଡି କରନ୍ତି, ଆପଣ ପୂର୍ବରୁ କେବେ ତାଙ୍କ ମାଙ୍କ ସାଙ୍ଗରେ କଥା ହେଇନାହାନ୍ତି କି ସିଏ ବି ଜଣେ ନାରୀ?
ହଁ, ମୁଁ ବାରମ୍ବାର କଥା ହେଇଛି। ସିଏ ମତେ କହନ୍ତି ହଁ ସବୁ ସମାଧାନ ହେଇଯିବ, ସବୁ ଠିକ ହେଇଯିବ, କିନ୍ତୁ ତାଙ୍କ ପୁଅ ଇଏରେ କିଛି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରନ୍ତି ନାହିଁ। ମୁଁ ଏଠି ଏକ୍ସାମ୍ପଲ ଦେବି, ଛୋଟ ଏକ୍ସାମ୍ପଲଟେ ଗୋଟେ ଅପରାଜିତା ମହାନ୍ତିଙ୍କ କଥା। ଯୋଉ ଜାଗାରେ ମାନେ ବାବୁସାନ ତୃପ୍ତିଙ୍କ ଭିତରେ ଏତେ ବଡ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ସେଠି ତାଙ୍କୁ ତାଙ୍କ ମା ସେଭ କରେଇଦେଲେ ସେ ଜାଗାରୁ।
ଏଠି କିନ୍ତୁ ବାବୁ ଯୋଉ ହ୍ୟୁମାନଙ୍କ ମା କିନ୍ତୁ ହ୍ୟୁମାନଙ୍କୁ ସପୋର୍ଟ କଲେ।
ଏଠି ମାନେ ଗୋଟେ ଭୁଲ ଜିନିଷଟାକୁ ଆମ ଅଣ୍ଟିରେ ଆମେ ନିଆଁଟାକୁ ପୁରେଇଲେ ଅଣ୍ଟିଟା ପୋଡିଦବ ନା।
ଆମେ ତେଣୁ ଯଦି ଆମେ ସେଇ ଜାଗାରେ ଆମେ ଠିଆ ହେଇକି ଯଦି ସତ୍ୟାସତ୍ୟ ଘଟଣାଟାକୁ ଆମେ ଯଦି ଠିକ ଭାବରେ ମାନି ନବା, ତାହେଲେ କଥାଟା ଏତେ ଦୂର ଯିବ କାହିଁକି?
ତାଙ୍କ ମାଙ୍କ ଭୂମିକା ପୁରା ନେଗେଟିଭ ଥିଲା ନା ପଜିଟିଭ ଥିଲା?
ସମ୍ପୂର୍ଣ୍ଣ ରୂପେ ନେଗେଟିଭ ଥିଲା ସାର୍। ସେ ଗତ 6 ମାସ ହେଲାଣି ସେ ଦି ଜଣ ମିଶିକି।
ଆପଣ 6 ମାସ ହେଲାଣି ମାନେ ଏମିତି ଛଟପଟ ହଉଛନ୍ତି ନା ଲମ୍ବା ସମୟ ଧରି ମ୍ୟାଡାମ?
ନାଇଁ, ଛଟପଟ ହଉଛି ମାନେ ଗତ 6 ମାସ ହବ ବେଶୀ ମାନେ ଟର୍ଚର ଟା, ମେଣ୍ଟାଲି ଟର୍ଚର ଟା ବେଶୀ ମାନେ ବଢି ଯାଇଛି।
ମ୍ୟାଡାମ, ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ସେ ଭଲ ପାଇକି ବାହା ହେଇଥିଲେ, ଝିଅ କଥା ଠିକ ଅଛି, କୋଉଠି କୋଉଠି ମନ ଉଣା ହେଇଛି, ତାଙ୍କର ପାଟିଗୋଳ ହେଇଛି, କୋଉଠି ନା କୋଉଠି ଯୋଉ ପରକ୍ରିୟା ପ୍ରୀତି କଥା ଯୋଉ ଆସୁଛି, ଆଉ ଗୋଟେ ଝିଅ ଥାର୍ଡ ମହିଳା ଜଣଙ୍କ କଥା ନାଁ ଆସୁଛି, ଇଏ କଣ ଘଟଣା ମ୍ୟାଡାମ?
ସେ ଘଟଣା ସାର୍ ମୁଁ ଦେଖିଛି, ମୁଁ ପ୍ରତ୍ୟକ୍ଷରେ ଦେଖିଛି ବୋଲି ମୁଁ ଏଟା ମାନେ ମୁଁ ହଉଛି ମେନ୍ ଏଭିଡେନ୍ସ ଆପଣଙ୍କ ପାଖେ ବର୍ତ୍ତମାନ। କାରଣ ଗୋଟେ ସ୍ତ୍ରୀ କେବେ ବି ତା ସ୍ୱାମୀ, ମୁଁ କହିପାରିବିନି ସେଟା ବର୍ତ୍ତମାନ, ଆପଣ ପ୍ରେସ ମିଟ୍ କୁ ଆସନ୍ତୁ, ମୁଁ ଯାହା ବି ଦେଖିଛି କଣ କରୁଛି କହିବି। କିନ୍ତୁ ମାନେ ଯୋଉଟା ଦେଖିଛି ସେଟା ମୁଁ ହଉଛି ଏତେ ବଡ ଆଲିଗେସନ ଟା ଲଗେଇ ପାରିବିନି ନା ଗୋଟେ ଏଡେ ବଡ ସେଲିବ୍ରିଟି ଉପରେ, ମାନେ ଏଡେ ବଡ ଆଲିଗେସନ ଲଗେଇବାଟା ମୋ ପାଇଁ ବି ମୂର୍ଖାମି ହବ। ଯେଣୁ ଯାହା ବି ମୁଁ ଦେଖିଛି, ପ୍ରତ୍ୟକ୍ଷରେ ଦେଖିଛି ବୋଲି ମୁଁ ସେ କଥାଟା ଉଠେଇଲି।
ମ୍ୟାଡାମ, ତାଙ୍କର କଣ ଅନ୍ୟ ଝିଅଙ୍କ ସମ୍ପର୍କ ଅଛି?
ହଁ, ଅଛି, ସେ ସବୁ ଅଛି।
ଆପଣ ଭାବୁଛନ୍ତି ସେ ଥାର୍ଡ ମହିଳା ଜଣଙ୍କ ପାଇଁ ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ହଉଛି, ଆପଣଙ୍କ ଘର ଭାଙ୍ଗୁଛି?
ମେ ବି ହେଇଥାଇପାରେ।
ଆଚ୍ଛା, ସିଏ କଣ ଚାହିଁଛନ୍ତି? ଆପଣ କେବେ ଲାଷ୍ଟ ଟାଇମ ହ୍ୟୁମାନଙ୍କ ସାଙ୍ଗରେ କଥା ହେଇଛନ୍ତି ଏ ବାବଦରେ?
ଏଇ ବାବଦରେ ଲାଷ୍ଟ ଟାଇମ ସେ ଯେତେବେଳେ ମୁଁ କଥା ହେଲି, ଆମ ଭିତରେ କମ୍ପ୍ରମାଇଜ ହେଇକି ସେଟା ସବୁ ଛିଡି ଯାଇଥିଲା ଏ କଥା। ତାପରେ ଆଉ ଯାହା ବି ତାପରେ ଘଟଣା ତାପରେ ହେଇ ହେଇ ଚାଲିଲା, ମୁଁ ଆଉ ସେସବୁ ସାର୍ ଆପଣଙ୍କୁ ପ୍ରେସ ମିଟରେ କହିବି। ଆଜି ଆଉ ସବୁ କାହିଁ ସାରିଦବା ଖାଲି।
ହଁ, ଠିକ ଅଛି। ନାଇଁ, ଦେଖନ୍ତୁ ମ୍ୟାଡାମ, ଆମେ କେବଳ ଆପଣଙ୍କୁ ଗୋଟେ, ଆପଣ ଭାବିବେନି ଆମେ ଆପଣଙ୍କର ସରଳତା କି ଆପଣଙ୍କ ଏଇ ଅସୁବିଧା ଟାଇମରେ ଆପଣଙ୍କର ଫାଇଦା ଉଠଉଛୁ। ଆମେ କେବଳ ଗୋଟେ କଥା ଦେଖେଇବାକୁ ଚାହୁଁଛୁ, ଆକ୍ଚୁଆଲି ଯାହା ହ୍ୟୁମାନ ଦେଖେଇବାକୁ ଚାହୁଁଛନ୍ତି ତା ସତ ନା ଅନେକ କିଛି ମିଛ। ତେବେ ହ୍ୟୁମାନ ଯେମିତି କହୁଛନ୍ତି କି ହ୍ୟୁମାନଙ୍କର ଭଲ ପାଉଥିବା ଲୋକମାନେ କହୁଛନ୍ତି କି ଆପଣ ତାଙ୍କୁ କେବଳ ଟଙ୍କା ପାଇଁ ବାହା ହେଇଥିଲେ। ଆଜ୍ଞା, ଯେତେବେଳେ ଆପଣ ଭଲ ପାଇଥିଲେ, ବାହା ହେଇଥିଲେ, ଆଜି ଭଳି ହ୍ୟୁମାନ କଣ ସେତେବେଳେ ଷ୍ଟାର ଥିଲେ?
ମୁଁ ଆପଣଙ୍କୁ ସେଇ କଥା କହୁଛି, ତାଙ୍କର କେବଳ ଗୋଟିଏ ଗୀତ ଆସିଥିଲା ଅନୁଭବ ସାର୍ଙ୍କର, ତତେ ଗାଇଦେଲେ, ଯୋଉଥିପାଇଁ ତାଙ୍କୁ ଶୋଜ ମିଳୁଥିଲା, ଯାହା ବି ହଉଥିଲା, ସେତେବେଳେ ସେ ଷ୍ଟାର ହିଁ ନଥିଲେ। ଆଉ ଯେତେବେଳେ ଆମର ଦେଖା ବି ହେଇଥିଲା, ସେ ଗୋଟେ
କୋଉ ମସିହାରେ ଘଟଣା ମ୍ୟାଡାମ?
ଗୋଟେ ରିଆଲିଟି ଶୋ ରୁ ଦେଖା ହେଇଥିଲା 2012, ସେଠି ସେ କିଛି ବି ନଥିଲେ। 2015ରେ ହ୍ୟୁମାନ ସାଗରଙ୍କ ନାଁ ବି ଉଠି ନଥିଲା। ଯୋଉ ଟାଇମରେ ମୁଁ ତାଙ୍କୁ ବାହା ହେଲି, ସେ ଟାଇମରେ ସେ ହ୍ୟୁମାନ ସାଗର ନଥିଲେ ଯାହାକି ଆଜି ଅଛନ୍ତି। ତେଣୁ ଆପଣ ବି ନିଜେ ଚିନ୍ତା କରନ୍ତୁ, ତାଙ୍କୁ କଣ ଏବେ ଟଙ୍କା ତାଙ୍କୁ ଅଭାବ ହବ କି? ଆଉ ତାଙ୍କୁ ଏବେ ଟଙ୍କା ତ ଅଭାବ ହବନି ନା। ଯାହା ମୋ ବାପା କାଲି ଆଲିଗେସନ ଆଣିଥିଲେ କି ଯାହା କରିଥିଲେ, ସେ ସବୁ ସେତେବେଳର କଥା। ଆଜ୍ଞା।
ମ୍ୟାଡାମ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଯେଉଁ ମଣିଷର ହାତ ଆପଣ ଧରିଲେ, ସେ ଜଣେ ଅନ୍ୟ ଧର୍ମର, ଯେତେବେଳେ ସେ ଜିରୋ ଥିଲେ ସେତେବେଳେ ଆପଣ ତାଙ୍କ ହାତ ଧରିଲେ, ଆଜି ତାଙ୍କ ଉପରେ ବହୁତ ଆଲିଗେସନ ଆଣୁଛନ୍ତି, ସିଏ ବି ତ ହିରୋ ହେଇସାରିଛନ୍ତି, ଷ୍ଟାର ହେଇସାରିଛନ୍ତି ଏବଂ ଟଙ୍କାର ପାହାଡ ଉପରେ ଛିଡା ହେଇଛନ୍ତି। କିନ୍ତୁ ଆପଣ ବହୁତ କଥା କହୁଛନ୍ତି କି ସିଏ ଆପଣ ଧର୍ମ ଚେଞ୍ଜ କରିବାକୁ ବି ବାଧ୍ୟ କରୁଛନ୍ତି। ଆପଣ ମ୍ୟାଡାମ କଣ ଭୁଲ କଲେ, ଏବେ କଣ ଭାବୁଛନ୍ତି?
ସେଇଟା ସାର୍ ଆପଣ ତାଙ୍କୁ ପଚାରିବେ ନା, ମୁଁ କଣ ଭୁଲ କଲି ସେଟା କଣ ମୁଁ ଜାଣିପାରିବି?
ଆପଣ ଭାବୁଛନ୍ତି କି ଆପଣଙ୍କର ଯଦି ଭଲ ପାଇ ନଥାନ୍ତେ ବୋଧେ ଆଜି ଏ ଯନ୍ତ୍ରଣା ଭୋଗିବାକୁ ପଡିନଥାନ୍ତା?
ସେମିତି କିଛି ନାହିଁ ସାର୍, ଭଲ ପାଇବାଟା ଗୋଟେ ବହୁତ ପବିତ୍ର ଜିନିଷ, ସେଟା ଗୋଟେ ବହୁତ ସାତ୍ୱିକ ଜିନିଷ। କେହି କାହାକୁ, ଆମେ ଗୋଟେ ଛୋଟ କୁକୁର ଛୁଆଟେ ଦେଖିଲେ ବି ଆମେ ଭଲ ପାଉ।
ଭୁଲ ଲୋକକୁ ଭଲ ପାଇ କଲେ କି ମ୍ୟାଡାମ?
ନା, ସେମିତି କିଛି ବି ନାହିଁ। ଭୁଲ ଲୋକକୁ ମୁଁ ସେତେବେଳେ ଭଲ ପାଇ ନଥିଲି କି ଯେତେବେଳେ ଭଲ ପାଇଥିଲି ସେ ଏମିତି ଗୋଟିଏ ଲୋକ ହିଁ ନଥିଲେ।
ଆଚ୍ଛା, ବଦଳିଲେ କେମିତି ମ୍ୟାଡାମ?
ବଦଳି ଗଲେ କେମିତି ସେଟା ମୁଁ ବି ଜାଣିପାରୁନି। ତାଙ୍କ କଣ ଅସୁବିଧା ହେଲା କଣ ନାହିଁ ମୁଁ ସେଟା ବି ଜାଣିପାରୁନି।
ଥାର୍ଡ ପର୍ସନ କିଏ ରହିଛି?
ଥାର୍ଡ ପର୍ସନ କିଏ ରହିଥାଇପାରେ, ସେଟା ମୁଁ ତ ଜାଣିପାରୁନି। ମୁଁ ଚେଷ୍ଟା କରୁଛି ଆପଣ ମାନଙ୍କ ଜରିଆରେ, ଆପଣ ମାନେ ହିଁ ଜଣେଇଦେବେ।
ଆପଣ କହୁଥିଲେ ନା କି ଯୋଉ ଆଉ ଜଣଙ୍କ ସାଙ୍ଗରେ ପରକୀୟା ପ୍ରୀତି ରହିଛି?
ଆଜ୍ଞା, ସିଏ ଥାର୍ଡ ପର୍ସନ ହେଇପାରନ୍ତି କି କିଏ ଆଉ କିଏ ହେଇପାରନ୍ତି କି ଆଉ କିଏ ହେଇପାରନ୍ତି, ସେଟା ମୁଁ ବି ତ କହିପାରୁନି, ମୁଁ ବି ଜାଣିପାରିଲିନି ଏତେ ପର୍ଯ୍ୟନ୍ତ। ତେଣୁ ସେଟା ବେଟର ହବ ଆପଣ ସେଟା ଖୋଳତାଡ଼ କରିକି ଆପଣ ଯଦି ଜାଣିପାରିବେ, ଆପଣ ସେଟା ମତେ କହିଲେ ବି ମୁଁ ଟିକେ ଆଶ୍ୱସ୍ତ ହୁଅନ୍ତି।
ମ୍ୟାଡାମ, ଆପଣ ଚାହିଁନାହାନ୍ତି ଭାଙ୍ଗିଯିବା ଘରକୁ ଯୋଡିବା ପାଇଁ କେବେ ଲାଷ୍ଟ ଟାଇମ?
ବିଲକୁଲ ବିଲକୁଲ ବିଲକୁଲ, ମୁଁ ଆଜି ପର୍ଯ୍ୟନ୍ତ ଚାହୁଁଥିଲି ବୋଲି ତ ମୁଁ ଏତେ ସବୁ ସହିକି ଥିଲି, ନହେଲେ କାହିଁକି? ମୁଁ ଯଦି ଚାହିଁଥାନ୍ତି ଯୋଉଦିନ ଫାଷ୍ଟ ଗୋଟେ ମାଡଟେ ଖାଇଲି ସେଦିନଠୁ ତ ପଳେଇ ଆସିବା କଥା ଥିଲା।
ଆପଣ ସେ ହାତ ଉଠେଇଛନ୍ତି?
ଆଜ୍ଞା। ତେଣୁ ମୁଁ ତ ଯେତେବେଳେ ସେଦିନଠୁ ତ ପଳେଇ ଆସିଥିବାର କଥା। ତେଣୁ ମୁଁ ଏତେ ଯୋଉ ନିର୍ଯାତନା ସହିଲି, ଯୋଉ ମାନସିକ ଏବଂ ଶାରୀରିକ ଯୋଉ ଟର୍ଚର ସହିଲି, ତ ସେସବୁ ତ ମୁଁ ଘରଟା ବସେଇକି ରହିବାକୁ ଚାହୁଁ ବୋଲି ସହିଥିଲି ନା, ମୁଁ ଚାହୁଁନଥିଲି ନା। ମୋ ସ୍ୱାମୀ ଜଣେ, ମୁଁ ତାଙ୍କ ମାନେ କ୍ୟାରିୟରଟା କେମିତି ଅଧିକରୁ ଅଧିକ ବଢୁ, ତାଙ୍କ ଗୀତ କେମିତି ବଢୁ, ତାଙ୍କର ହେଲ୍ଥ ୱାଇଜ, ତାଙ୍କର ମାନେ କାମ ୱାଇଜ ସେ କେମିତି ପୁରା ଉପର ଉପର ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ସେ ସବୁ ବିଷୟ ଚାହିଁଥିଲି ବୋଲି ତ ଆଜି ଘରଟା ଏମିତି ରହିଥିଲା। ଯେତେବେଳେ ଅତିରୁ ଇତି ହେଇଗଲା, ସେତେବେଳେ ସାର୍ ମୁଁ ଆଉ କୌଣସି ରାସ୍ତା ନ ପାଇକି ଥାନାର ଦ୍ୱାରସ୍ଥ ହେଲି।
ଆଶା ଅଛି ନ୍ୟାୟ ମିଳିବ?
ବିଲକୁଲ ମିଳିବ ସାର୍, କାହିଁକି ମିଳିବନି? ଯଦି ସେ ସ୍ତରକୁ ଯାଇକି ମତେ ଯୋଉ ରୂପରେ ନେଇକି ସ୍ତ୍ରୀ ଭାବେ ଗ୍ରହଣ କରିଥିଲେ, ସେମିତି ଯଦି ଆସିକି ସେଇ ସ୍ତରକୁ ଆସିକି ଯଦି ସେ ସେମିତି ମତେ ସ୍ତ୍ରୀ ଭାବେ ଗ୍ରହଣ କରିବେ, ତେଣୁ
ସେ ତ ସିଧା ଆପଣଙ୍କ ଉପରେ ଆଲିଗେସନ ଆଣୁଛନ୍ତି କି ସବୁ ମିଛ କଥା, ମୁଁ ତାଙ୍କୁ କେବେ ଧର୍ମ ଚେଞ୍ଜ କରିବାକୁ କହିନି, ମୋର କୌଣସି ସମ୍ପର୍କ ପରକୀୟା ପ୍ରୀତି ନାହିଁ। ତାଙ୍କ ମା ଉଲ୍ଟା ଆପଣ ପରିବାର ଉପରେ ଆଲିଗେସନ ଆଣିଲେ ଆପଣ ମାନେ ମଦ ପିଅନ୍ତି, ଆପଣ ପରିବାର ଲୋକ।
ସେଇଟା ମେନ୍ ଜିନିଷ। ଯଦି ଆଚ୍ଛା, ଆମକୁ ଯୋଉଦିନ ଆମେ ଯାଇଥିଲୁ କମ୍ପ୍ରମାଇଜ ପାଇଁ, ସେଦିନ ଆମକୁ ଅମିତାଭ ସାର୍ କହିଥିଲେ କି ଆପଣ ଆମେ ଗୋଟେ କମ୍ପ୍ରମାଇଜ ଏଠି କରୁଛୁ। ଆପଣ ଦେଖିଥିବେ ମୋ ହାତରେ ସେଦିନ ଏଫଆଇଆର ଥିଲା। ମୋ ହାତରେ ସେଦିନ ଏଫଆଇଆର ଥିଲା, ମୁଁ ଚାହିଁଥିଲି ସେଇଠି ନେଇକି ଇଏ କରିଥାନ୍ତି, ମାନେ ଏଫଆଇଆର ଟା ଦାଖଲ କରିଥାନ୍ତି। ମୁଁ ବର୍ତ୍ତମାନ ଭର୍ବାଲି ଖାଲି ପୋଲିସ ଷ୍ଟେସନରେ ଖାଲି ଦେଇକି ଆସିଥିଲି ଯେ ଏଇ ଏଇ କଥା। ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଏଫଆଇଆର ଫାଇଲ କରିନାହିଁ। କିନ୍ତୁ ଯେତେବେଳେ ଆମକୁ ସେମାନେ ବୁଝେଇଲେ, ସେମାନେ ବୁଝେଇଲା ପରେ ସେତେବେଳେ ସେ ଆମକୁ କହିଲେ କି ମାନେ ତମେ ମାନେ ଯୋଉ ଯାଉଛ କମ୍ପ୍ରମାଇଜ କରିକି, ସେ 5 ମିନିଟରେ କହିଦେଲେ ହଁ ଆମେ କମ୍ପ୍ରମାଇଜ କରିବାକୁ ରାଜି ଅଛୁ। 5 ମିନିଟରେ କହିକି ସେମାନେ ବାହାରି ଆସିଲେ। ଆମକୁ ମଧ୍ୟ କହିଥିଲେ ସେମାନେ କି ମିଡିଆକୁ କୌଣସି ପ୍ରକାର ନେଗେଟିଭ କମେଣ୍ଟ ନ ଦିଆଯାଉ, ଏଇଟା ଗୋଟେ ଆମ ରିଲେସନସିପ ଉପରେ ପରେ ବହୁତ ଇଫେକ୍ଟ ପଡିବ, ଖରାପ ପ୍ରଭାବ ପକେଇବ। ତେଣୁ ସେ ସାଙ୍ଗେ ସାଙ୍ଗେ ସେଠି କମ୍ପ୍ରମାଇଜ କରିବି କହିକି ଆସିକି ବାହାରେ ଆସିକି ଏତେ ବଡ ଗୋଟେ ମିଛ ଆଲିଗେସନ, ଗୋଟେ ଏତେ ବଡ ଫଲ୍ସ ଆଲିଗେସନ ଗୋଟେ ଆଣିକି
ଯୋଉ ଆପଣ ମଦ ପିଅନ୍ତି, ଆପଣ ପରିବାର ଲୋକ ଆସିକି ମଦ ପିଅନ୍ତି,
ମୋ ମାଙ୍କର ଏମିତି ସବୁ
ଆପଣଙ୍କ ମାଙ୍କର କିଛି ଗୁମର ଜାଣିଦେଲେ ସେ
କଣ, ମାନେ ଏଇଟା ଗୋଟେ ଯୋଉ ଏତେ ବଡ ଆଲିଗେସନ ସେ ଲଗେଇଦେଲେ, ମାନେ ଯୋଉଥିପାଇଁ ମୁଁ ବହୁତ କ୍ଷୁବ୍ଧ। ମାନେ ସେଥିପାଇଁ ମୁଁ ଚାହୁଁନି କି ସେମାନେ କମ୍ପ୍ରମାଇଜ କରିବା ମୁଡରେ ଅଛନ୍ତି। ସେମାନେ ଖାଲି ଗୋଟେ ଫଲ୍ସଲି କହି ଚାଲିଛନ୍ତି ମିଡିଆ ଆଗରେ, ଆଉ ତାପରେ ପବ୍ଲିକର ସବୁ ସିମ୍ପାଥି ଗ୍ରହଣ କରିବା ପାଇଁ କି ହଁ ଆମେ କମ୍ପ୍ରମାଇଜ କରିବୁ। ଯିଏ କମ୍ପ୍ରମାଇଜ କରିବାକୁ ଚାହେଁ ସେ ତା ମୁହଁରୁ କଣ ଏମିତି ଭାଷା ବାହାରେ କି?
ଆପଣ ସତରେ ମଦ ପିଅନ୍ତି? ଆପଣ ଫ୍ୟାମିଲି ଯିଏ ତାଙ୍କ ଘରେ ମଦ ପିଅନ୍ତି?
ଆପଣ ଟିକେ ଡାକ୍ତର ଜୟନ୍ତ ପଣ୍ଡା ସାଙ୍ଗେ କଥା ହେଇଯିବେ, ସେ ଆମ ଫ୍ୟାମିଲି ଡକ୍ଟର। ମୁଁ ପ୍ରତି 6 ମାସରେ ଯାଇକି ତାଙ୍କ ପାଖରେ ଚେକଅପ୍ କରାଏ। ଆପଣ ପଚାରିଦେବେ ତାଙ୍କୁ କିଏ ମଦ ପିଏ କିଏ ମଦ ନ ପିଏ, ଆପଣଙ୍କୁ ସେ ଡିଟେଲି କହିଦେବେ।
କିଏ ମଦ ପିଅନ୍ତି କି ମ୍ୟାଡାମ?
ହ୍ୟୁମାନ ମଦ ପିଅନ୍ତି ଅବଭିୟସଲି, ମୁଁ ତ କହୁଛି ସେତେବେଳୁ ସେଇ କଥା। ଆଜ୍ଞା।
ଠିକ ଅଛି ମ୍ୟାଡାମ, ଆମେ ବି ଚାହିଁବୁ ଏ କେସର କିଛି ଚୂଡାନ୍ତ ପଦକ୍ଷେପ ପୋଲିସ ମାଧ୍ୟମରେ ଆଇନର କ୍ରାଇଟେରିଆ ଭିତରେ ନିଆଯାଉ, ଯଦି କୌଣସି ପୋଲିସ ବି କାହାର ବଶବର୍ତ୍ତ ନ ହଉ। କିନ୍ତୁ ମ୍ୟାଡାମ ଆପଣ କିନ୍ତୁ ଏ କଥା ଆଜି ଯୋଉ ଷ୍ଟାଣ୍ଡ ନଉଛନ୍ତି, ପଛରେ ଡରିଯିବେନି ତ କିଛି ପ୍ରେସର ହେଲେ କିଛି ଆପଣଙ୍କୁ ବି?
କଣ ସାର୍ ଆପଣ ଭାବୁଛନ୍ତି ପ୍ରେସର ହବ?
ଯେହେତୁ ସେ ଏବେ ମିଛ ଆଲିଗେସନ ଆଣୁଛନ୍ତି, କାଲି ସକାଳେ ତାଙ୍କ ପାଖରେ ପାୱାର ଅଛି, ଟଙ୍କା ଅଛି, ପୋଲିସକୁ ଉପରେ ପ୍ରେସର କରିପାରିବେ।
ପାୱାର ଅଛି, ଟଙ୍କା ଅଛି, ସେଟା କଣ ନ୍ୟାୟ ଉପରେ ବଡ ନା ପୋଲିସ ଉପରେ ବଡ ନା ଆମର କାର୍ଯ୍ୟ ମାନେ କାର୍ଯ୍ୟ ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ ବଡ ନା ଲ ଆଣ୍ଡ ଅର୍ଡର?
ଆପଣ ଲଢିବେ କିନ୍ତୁ ମ୍ୟାଡାମ?
ଲଢିବି ତ ଲଢିବି, ମୁଁ ଲଢୁଛି କେବଳ ମୋ ଘରଟା ବସିଯିବା ପାଇଁ। ଲଢିବା ଏଠି କୌଣସି ଗୋଟେ ମାନେ ୱାର୍ଡ ହିଁ ନାହିଁ। ମାନେ ଏଠି ଆମେ ମାନେ ସମସ୍ତେ ଚେଷ୍ଟା କରୁଛୁ କି କେମିତି ଘରଟା ଠିକରେ ରହିଯାଉ ବୋଲି। ତେଣୁ ଯଦି ଲଢିବାର ଥାନ୍ତା ତ
କିନ୍ତୁ ସିଏ ଚାହୁଁଛନ୍ତି ଘର ରହିଯାଉ, ମାନେ ବଞ୍ଚିଯାଉ ବୋଲି।
ସେଟା ମୁଁ କହିପାରିବିନି ଆଜ୍ଞା, ସେଟା ଆପଣ ତାଙ୍କୁ ପଚାରନ୍ତୁ। ମତେ ତ କାହିଁ ଆଜି ପର୍ଯ୍ୟନ୍ତ ଲାଗୁନାହିଁ।